ଓଁ ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମ ନମ। ଆଜି ଆମେ ଜାଣିବା ତୁଳସୀ ସ୍ଥାପନରେ ଶୁଭ ଏବଂ ଅଶୁଭ ସମ୍ପର୍କରେ। ତୁଳସୀ ଏକ ପବିତ୍ର ବୃକ୍ଷ ଭାବରେ ଗ୍ରହଣ କରାଯାଏ ଆମର ସନାତନ ସଂସ୍କୃତିରେ। ତୁଳସୀ ପୂଜନର ମହତ୍ଵ ଅନେକ। ପ୍ରତ୍ୟେକ ଘର ଅଗଣାରେ ତୁଳସୀ ଗଛ ରହିଛି। ଆମର ପ୍ରତିଦିନ ସକାଳୁ ଏବଂ ସନ୍ଧ୍ୟାରେ ତୁଳସୀ ପୂଜା କରିବାର ବିଧି ରହିଛି। ତେବେ ତୁଳସୀ ଗଛ କିମ୍ବା ତୁଳସୀ ଚଉରାକୁ କେଉଁଠି ଏବଂ କେମିତି ସ୍ଥାପନ କରାଯିବ, ସେ ସମ୍ପର୍କରେ ଅନେକ ନିୟମ ମଧ୍ୟ ରହିଛି। ସେଥିରେ ବ୍ୟତିକ୍ରମ ଘଟିଲେ ଅଶୁଭର ପରିମାଣ ମିଳିଥାଏ। ତେବେ କେଉଁ କେଉଁ ସ୍ଥାନରେ ତୁଳସୀ ଗଛ ସ୍ଥାପନ କରାଯିବ ଏବଂ କେଉଁ ସ୍ଥାନରେ କରାଯିବା ପାଇଁ ବାରଣ ମଧ୍ୟ ରହିଛି, ତାର ଯେଉଁ ନିୟମ ମଧ୍ୟ ରହିଛି। ତେବେ ଆପଣ କେଉଁ ସ୍ଥାନରେ ଯେଉଁ ତୁଳସୀ ଗଛ ସ୍ଥାପନ କରାଯିବା ପାଇଁ ବାରଣ ରହିଛି, ସେଥିରେ ଯେଉଁ ବ୍ୟତିକ୍ରମ ଘଟିଲେ ଅଶୁଭ ପରିଣାମ ମିଳିଥାଏ। ତେବେ କେଉଁ କେଉଁ ସ୍ଥାନରେ ତୁଳସୀ ଗଛ ସ୍ଥାପନ କରାଯିବା ପାଇଁ ବାରଣ ରହିଛି? ଆମର ଜାତକରେ ବୁଧ ଗ୍ରହ ଖରାପ ଥିଲେ ଛାତ ଉପରେ ତୁଳସୀ ଗଛ ରଖନ୍ତୁ ନାହିଁ। ଦକ୍ଷିଣ ଦିଗରେ ତୁଳସୀ ଗଛ ଲଗାଇବା ଉଚିତ ନୁହେଁ। ତୁଳସୀ ଗଛ ନିକଟରେ ଅନ୍ୟ କୌଣସି ଗଛ କିମ୍ବା ଲତା ଜାତୀୟ ଗଛ ଲଗାଇବା ଉଚିତ ନୁହେଁ। ଘର ଅଗଣାରେ ତୁଳସୀ ଗଛ ଥିଲେ ସେଠାରେ ଜୋତା, ଚପଲ ଓ ଛାଞ୍ଚୁଣି ଆଦି ରଖନ୍ତୁ ନାହିଁ। ତୁଳସୀ ଗଛକୁ ରାତିରେ ପାଣି ଦିଅନ୍ତୁ ନାହିଁ। ଯଦି ବାଲକୋନିରେ ତୁଳସୀ ଗଛ ରଖିଛନ୍ତି, ତେବେ ସେଠାରେ କେଶ କୁଣ୍ଡାନ୍ତୁ ନାହିଁ। ତୁଳସୀ ଗଛ ଉପରେ କେଶ ଉଡ଼ି ପଡ଼ିଲେ ତାହା ଅଶୁଭ ହୋଇଥାଏ। ଏବଂ ଆପଣ ଯେତେବେଳେ ଲୁଗା ଶୁଖାଉଛନ୍ତି, ତୁଳସୀ ଗଛ ଉପରେ ଯେଭଳି ଭାବରେ ଲୁଗାର ପାଣି ନ ପଡ଼େ, ସେଥିପ୍ରତି ମଧ୍ୟ ଆପଣ ଦୃଷ୍ଟି ଦେବେ। ଏବଂ ତୁଳସୀ ଗଛ ଯେଭଳି ଭାବରେ ଝାଉଁଳି ନଯାଏ, ଝାଉଁଳି ଗଲା ମାନେ ସେଇଟା ଅଶୁଭ ସଂକେତ ଆପଣଙ୍କୁ ଦିଏ। ତେଣୁ ତୁଳସୀ ଗଛକୁ ସଦାସର୍ବଦା ସତେଜ ରଖିବା ପାଇଁ ଚେଷ୍ଟା କରିବେ ଏବଂ ତୁଳସୀ ଗଛ ନିକଟରେ କୌଣସି କଣ୍ଟା ଜାତୀୟ ଗଛ ମଧ୍ୟ ଲଗେଇବେ ନାହିଁ। ଏବଂ ତେଣୁ ଆମର ସନାତନ ସଂସ୍କୃତିରେ ତୁଳସୀ ପୂଜନର ଅନେକ ତ ମହତ୍ଵ ରହିଛି। ଆଉ ଏକାଦଶୀ ଦିନ ଆପଣ ତୁଳସୀ ଗଛରେ ଜଳ ଦେବେ ନାହିଁ ଏବଂ ଏକାଦଶୀ ଦିନ ତୁଳସୀ ପତ୍ର ମଧ୍ୟ ଛିଣ୍ଡେଇବା ପାଇଁ ମନା ରହିଛି। ଆଉ ତୁଳସୀ ପତ୍ରକୁ ରାତିରେ ମଧ୍ୟ ତୋଳିବା ନିଷେଧ ଏବଂ ଦିନରେ ଯଦି ଆପଣ ତୋଳିବେ, ଏକାଦଶୀ ବ୍ୟତୀତ ଅନ୍ୟ ଦିନରେ ଆପଣ ତୋଳିବେ, କିନ୍ତୁ ତୁଳସୀର ଅନୁମତି ନେବାକୁ ପଡ଼ିବ। ତାଙ୍କୁ ମାଙ୍କୁ, ତାଙ୍କୁ ତୁଳସୀ ମାଙ୍କୁ ତାଙ୍କୁ ଗୁହାରି କରି ଯେ ତାଙ୍କର ପତ୍ର ନେବା ପାଇଁ, ତାପରେ କହିସାରି ପତ୍ର ତୋଳିବା ଆବଶ୍ୟକ। ଏବଂ ପତ୍ରକୁ ମଧ୍ୟ ନଖରେ ଛିଣ୍ଡେଇବା ଉଚିତ ନୁହେଁ, ଏହାଦ୍ୱାରା ଅଶୁଭ ମଧ୍ୟ ଘଟିଥାଏ। ତେଣୁ ତୁଳସୀକୁ ଆପଣ କିଭଳି ଭାବରେ ସ୍ଥାପନ କରିବେ, ଏଥିରେ ଯେଉଁ ବ୍ୟତିକ୍ରମ ଘଟିଲେ କ'ଣ ଅଶୁଭ ଫଳ ମିଳିଥାଏ, ଏମାନେ ଯେଉଁ ଏହାର ବ୍ୟତିକ୍ରମ, କେଉଁ କେଉଁ ସ୍ଥାନରେ ତୁଳସୀ ଗଛ ସ୍ଥାପନ କରିବା ପାଇଁ ବାରଣ ରହିଛି, ସେ ସମ୍ପର୍କରେ ଆପଣ ଜାଣିଲେ ଯେ ଜାତକରେ ଯଦି ଆପଣଙ୍କର ବୁଧ ଗ୍ରହ ଖରାପ ଥିଲେ ଆପଣ ଛାତ ଉପରେ ତୁଳସୀ ଗଛ ରଖନ୍ତୁ ନାହିଁ, ଏଇଟା ଆପଣଙ୍କ ପାଇଁ ବହୁତ ଅଶୁଭ ହୁଏ। ଆଉ ଦକ୍ଷିଣ ଦିଗରେ ତୁଳସୀ ଗଛ ଲଗାଇବା ଉଚିତ ନୁହେଁ ବୋଲି କୁହାଯାଇଛି। ଆଉ ତୁଳସୀ ଗଛ ନିକଟରେ ଅନ୍ୟ କୌଣସି ଯେଉଁ ଲତା ଜାତୀୟ ଗଛକୁ ଲଗାଇବା ବା କଣ୍ଟା ଜାତୀୟ ଗଛକୁ ଲଗାଇବା ପାଇଁ ମଧ୍ୟ ବାରଣ କରାଯାଇଛି। ଆଉ ଘର ଅଗଣାରେ ତୁଳସୀ ଗଛ ଥିଲେ ସେଠାରେ ଜୋତା, ଚପଲ, ଛାଞ୍ଚୁଣି ଆଦି ମଧ୍ୟ ରଖିବା ପାଇଁ ବାରଣ କରାଯାଇଛି। ଲୁଗା, ଯେଉଁ ଧୁଆ ଲୁଗାର ପାଣି ଯେଭଳି ଭାବରେ ତୁଳସୀ ଗଛରେ ନ ପଡ଼େ ଏବଂ ତୁଳସୀ ଗଛରେ ଗୋଡ଼ ଯେଭଳି ନ ବାଜେ, ସେଥିପାଇଁ ତ ତାକୁ ଉଚ୍ଚ ସ୍ଥାନରେ ଚଉରା ଉପରେ ରଖାଯାଏ। ତେଣୁ ଗୋଡ଼ ବାଜିବା ସେ ମଧ୍ୟ ବହୁତ ଅଶୁଭ। ତୁଳସୀ ଗଛକୁ ରାତିରେ ମଧ୍ୟ ପାଣି ଦେବା ନିଷେଧ। ଏବଂ ତାପରେ ବାଲକୋନିରେ ତୁଳସୀ ଗଛ ରଖିଛନ୍ତି, ସେଠାରେ କେଶ କୁଣ୍ଡାନ୍ତୁ ନାହିଁ, କାରଣ ତୁଳସୀ ଗଛ ଉପରେ କେଶ ପଡ଼ିଲେ ତାହା ବହୁତ ଅଶୁଭ ତାକୁ ମନାଯାଇଥାଏ। ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାୟ କେଶବଶ୍ଚ ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମ ନମ। ତେଣୁ ଆମର ଯେଉଁ ତୁଳସୀ ଦେବୀଙ୍କର ଏଇ ଯେଉଁ ମନ୍ତ୍ର ତାକୁ ପାଠ କରାଯାଏ ଏବଂ କାର୍ତ୍ତିକ ମାସରେ ବିଶେଷ ଭାବରେ ତୁଳସୀଙ୍କର ପୂଜାର୍ଚ୍ଚନା କରାଯାଏ। ତୁଳସୀ ପୂଜନ ହେଉଛି ମୁଖ୍ୟ। ମାନେ କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା ସହିତ ତୁଳସୀ ମୂଳରେ ଦୀପଦାନ କରାଯାଏ, ମୁରୁଜରେ ଚିତା ଅଙ୍କନ କରାଯାଏ, ଝୋଟି ଚିତା ଅଙ୍କନ କରି ତୁଳସୀ ଦେବୀଙ୍କୁ ସାକ୍ଷାତ ଭଗବାନଙ୍କର ସ୍ୱରୂପରେ ତାଙ୍କର ପୂଜା କରାଯାଏ। ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ତୁଳସୀ। ସେ ଥିଲେ ବୃନ୍ଦାବତୀ। ବୃନ୍ଦାବତୀ ସେ ଭଗବାନ ବିଷ୍ଣୁ ଯେତେବେଳେ ଜଳନ୍ଧରକୁ ବଧ କରିବା ପାଇଁ ବୃନ୍ଦାବତୀର ସତୀତ୍ୱ ଅପହରଣ କରିଥିଲେ, ସେତେବେଳେ ଏଇ ଯେଉଁ ବୃନ୍ଦାବତୀ ତାଙ୍କର କେଶଗୁଚ୍ଛରୁ ତୁଳସୀ ଗଛ ହେବ ବୋଲି ଭଗବାନ ବିଷ୍ଣୁ କହିଥିଲେ ଏବଂ ଭଗବାନ ବିଷ୍ଣୁ ପାଷାଣ ଶାଳଗ୍ରାମ ରୂପ ଧାରଣ କରିଥିଲେ ଏବଂ ବିଷ୍ଣୁଙ୍କ ଉପରେ ତୁଳସୀ ପତ୍ର ନ ପଡ଼ିଲେ ବିଷ୍ଣୁ ପୂଜା ହେବ ନାହିଁ ବୋଲି ବିଷ୍ଣୁ ମଧ୍ୟ ସେଇଠୁ ପ୍ରତିଜ୍ଞା କରିଥିଲେ।
ନା ଉଠି ଯାଉଛି। ଖାଇଲୁ।